ଭାରତ ଓ ଚୀନ ମଧ୍ୟରେ ପ୍ରକୃତ ନିୟନ୍ତ୍ରଣ ରେଖାରୁ ନିଜ ସେନାକୁ ହଟାଇବାକୁ ଏବଂ ପୁଣି ଥରେ ପାଟ୍ରୋଲିଂ ଆରମ୍ଭ କରିବାକୁ 2024 ଅକ୍ଟୋବର 21 ତାରିଖରେ ଭାରତ ଚୀନ ମଧ୍ୟରେ ଚୁକ୍ତି ହୋଇଥିଲା। ହେଲେ ଚୀନ ସୁଧୁରିବାର ନାଁ ନେଉନି। ଏଲ୍ଏସିରେ ପୁଣି ମିଲିଟାରୀ ଡ୍ରିଲ୍ କରୁଥିବା ଜଣାପଡ଼ିଛି। ଗୋଟେପଟେ ଦେଶ ଯେତେବେଳେ ସେନା ଦିବସ ପାଳନରେ ପ୍ରସ୍ତୁତିରେ ଲାଗିପଡ଼ିଛି, ଅନ୍ୟପଟେ ସୀମାରେ ଚୀନ ପୁଣି ନିଜ ଏକଚାଟିଆ ପ୍ରକୃତି ଦେଖାଇଲାଣି। ଆକ୍ଚୁଆଲ ଲାଇନ୍ ଅଫ୍ କଣ୍ଟ୍ରୋଲ ଚୀନର ସେନା ଡ୍ରିଲ୍ ଆରମ୍ଭ କଲେଣି। ଚୀନର ସେନା ପିପୁଲ୍ସ ଲିବରେସନ ପାର୍ଟିର ସିନଜିଆଙ୍ଗ ମିଲିଟାରୀ କମାଣ୍ଡର ରେଜିମେଣ୍ଟ ନେତୃତ୍ୱରେ ଯୁଦ୍ଧାଭ୍ୟାସ କରୁଥିବା ଜଣାପଡ଼ିଛି। ଚୀନର ଏହି କମ୍ବାଟ ଡ୍ରିଲରେ ଯୁଦ୍ଧ ବାହନ, ମାନବରହିତ ସିଷ୍ଟମ ଓ ଡ୍ରୋନ୍ ସହିତ ସେନାର ଉନ୍ନତମାନ ଯୁଦ୍ଧାସ୍ତ୍ରର ବ୍ୟବହାର କରାଯାଉଥିବା ଜଣାପଡ଼ିଛି। ଦୁଇ ଦେଶ ମଧ୍ୟରେ ଶାନ୍ତି ପ୍ରତିଷ୍ଠା ନେଇ ଚୁକ୍ତି ହୋଇଥିଲେ ବି ଚୀନର ଏଭଳି କାର୍ଯ୍ୟକଳାପ ସମସ୍ତଙ୍କୁ ଅତିଷ୍ଠ କରିଛି। ସୂଚନା ଅନୁସାରେ 2024 ଅକ୍ଟୋବର 21 ତାରିଖରେ ଉଭୟ ଦେଶ ନିଜ ନିଜର ସେନାକୁ ଏଲ୍ଏସିରୁ ପ୍ରତ୍ୟାହୃତ କରିନେବାକୁ ନିଷ୍ପତ୍ତି ହୋଇଥିଲା। ଏହି ଚୁକ୍ତି 2020ରେ ଗଲୱାନ ଘାଟିରେ ଦୁଇ ଦେଶର ସେନା ମଧ୍ୟରେ ହୋଇଥିବା ବିବାଦର ଅନ୍ତ କରିବା ଉଦ୍ଦେଶ୍ୟରେ ହୋଇଥିଲା। ଏହି ଚୁକ୍ତି ପରେ ବି ଦୁଇ ଦେଶ ମଧ୍ୟରେ ଅନିଶ୍ଚିତତା ଲାଗି ରହିଛି। କଠିନ ପରିସ୍ଥିତି ମଧ୍ୟରେ ବି ଦୁଇ ଦେଶ ବହୁତ ସଂଖ୍ୟାରେ ନିଜ ନିଜ ସେନାକୁ ମୁତୟନ କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।